घर कहाँ है?
कोलकाता में।
ଢେଙ୍କାନାଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦେହ ବ୍ୟବସାୟ। ଢେଙ୍କାନାଳରୁ କଲିକତା ଯାଏଁ ଲମ୍ବିଛି ଏହି ସେକ୍ସ କାରବାରର ଚେର। ପୋଲିସ ଆଖିରେ ଧୂଳି ଦେଇ ସହର ଭିତରେ ଆଉ ଜାତୀୟ ରାଜପଥ କଡ଼ରେ ଖୁଲମ ଖୁଲା ଚାଲିଛି ସେକ୍ସ ରାକେଟ୍। ଆଉ ଏହି ଦେହ ବ୍ୟବସାୟର ମାଷ୍ଟରମାଇଣ୍ଡ ସାଜିଛନ୍ତି ଢେଙ୍କାନାଳ ଓ ଆଠଗଡ଼ ଅଞ୍ଚଳର କିଛି ପୁରୁଷ ଓ ମହିଳା। ଢେଙ୍କାନାଳ ଆଖପାଖ ଅଞ୍ଚଳ, ବାଲେଶ୍ୱର, ଏପରିକି କଲିକତା, ହାଇଦ୍ରାବାଦ ଅଞ୍ଚଳରୁ କିଛି ଦେହଜୀବୀଙ୍କୁ ନେଇ ବେଧଡ଼କ ଚାଲିଛି ଏହି ସେକ୍ସ ରାକେଟ୍। ଆଉ ଅଭିଯୋଗ ପାଇବା ପରେ ରେଡ୍ କରୁଛି ପୋଲିସ। ଫଳରେ ଶାନ୍ତିର ସହର ଢେଙ୍କାନାଳ ଏବେ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଆଉ ସେଠାରୁ ଜଣେ କଲିକତାର ଯୁବତୀଙ୍କ ସହ ଆଠଗଡ଼ ଅଞ୍ଚଳର କିଙ୍ଗପିନ୍ ମହିଳାଙ୍କୁ ଧରିବା ସହ ଚାରିଜଣ ଗ୍ରାହକଙ୍କୁ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ କିଛି ନଗଦ ଟଙ୍କା, ଆପତ୍ତିଜନକ ସାମଗ୍ରୀ ଓ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି।
आपका घर कहाँ है?
कोलकाता में।
कहाँ कहाँ?
कोलकाता।
कोलकाता से?
हाँ।
इस काम में कब से वो कर रहे थे? ये सब काम कब से कर रहे थे? कौन बुलाया है आपको यहाँ पे?
दीदी।
ଏଇ ଯେଉଁ ବର୍ତ୍ତମାନ ସେକ୍ସ ରାକେଟ୍ ବର୍ତ୍ତମାନ ଦୁଇ ଦୁଇଟା ଜାଗାରେ ଠାବ ହେଲାଣି ଏବଂ ଆହୁରି ବି ଅନେକ ଜାଗାରେ ଚାଲିଛି। ଯଦି ପ୍ରକୃତରେ ତା'ର ସଠିକ୍ ତଦନ୍ତ କରାଯିବ ଏବଂ ବହୁ ଜାଗାରେ ବି ସେକ୍ସ ରାକେଟ୍ ଚାଲିଛି। ଯେତେ ସହରତଳି ଅଞ୍ଚଳରେ ଯେତେ ଦେଖିବେ, ଯେଉଁ ଭଡ଼ା ଘର ଗୁଡ଼ାରେ ବଙ୍ଗୀୟ ଯୁବତୀମାନଙ୍କୁ ଆଣିକିରି ଆମ ଯୁବ ସମାଜକୁ ପଥଭ୍ରଷ୍ଟ କରିବା ପାଇଁ କିଛି ଦଲାଲ ଲାଗି ପଡ଼ିଛନ୍ତି ଆଜିକି 4-5 ବର୍ଷ ହେବ। ଏବଂ ପୋଲିସ ଯଦି ଗୋଇନ୍ଦା ବିଭାଗ ଦ୍ୱାରା ଗୋଟେ ଖବର ନେବ କିମ୍ବା ସ୍ଥାନୀୟ ଜନସାଧାରଣଙ୍କୁ ଏଥିରେ ସଂଶ୍ଳିଷ୍ଟ କରିକିରି ତା'ର ଖୋଜ ଖବର ନେବ, ତା'ର ଅନ୍ୟାନ୍ୟ ଜିନିଷ ବାହାରି ପାରିବ।
ଏପଟେ ଗତ ମାସ 8 ତାରିଖରେ ମଧ୍ୟ ଟାଉନ ଥାନା କାଲଟାକ୍ସ ଅଞ୍ଚଳରୁ ଧରା ପଡ଼ିଥିଲା ଆଉ ଏକ ସେକ୍ସ ରାକେଟ୍, ଯେଉଁଥିରେ ବାଲେଶ୍ୱରର ଦୁଇ ଜଣ ଦେହଜୀବୀଙ୍କ ସହ ସେକ୍ସ କାରବାର ଚଳାଇଥିବା ମାଷ୍ଟର ମାଇଣ୍ଡ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ଟାଉନ ଥାନା ପୋଲିସ। ଘଟଣାକୁ ମାସେ ବିତିନଥିବା ବେଳେ ପୁଣି ଆନନ୍ଦନଗର ଅଞ୍ଚଳରେ ଆଉ ଏକ ସେକ୍ସ ରାକେଟ୍ ଧରାପଡ଼ିଛି, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ। ଏପଟେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି, ସହରକୁ ଅପରାଧ ମୁକ୍ତ କରିବାକୁ ଜିରୋ ଟଲରାନ୍ସ ଆଧାରରେ ସେକ୍ସ କାରବାରରେ ଲିପ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ଏଭଳି ଚଢ଼ାଉ ଆହୁରି ଜୋରଦାର କରାଯିବ।
ଢେଙ୍କାନାଳ ସହରରେ ବର୍ତ୍ତମାନ ସେକ୍ସ ରାକେଟ୍ ଯେଉଁଭଳି ଭାବରେ ଧରା ପଡ଼ିଲାଣି, ଏଥିରୁ ଅନୁମାନ କରାହେଉଛି ଗୋଟେ ଛୋଟିଆ ସହର, ଶାନ୍ତଶିଷ୍ଟ ସହର, ତା ଭିତରେ ଏ ଯେଉଁ ଦେହଜୀବୀମାନେ ଯେଉଁଭଳି ଭାବରେ ଆସି ଏଠି ବ୍ୟବସାୟ ଆରମ୍ଭ କରିଛନ୍ତି, ଯୁବପିଢ଼ି କୁପଥଗାମୀ ହେବାରେ ଲାଗିଲେଣି।
ଏଇଟା ଜେନେରାଲି ସୋସାଇଟି ପାଇଁ ବହୁତ କ୍ଷତିକାରକ ଜିନିଷ ଏବଂ ଏ ଖବର ଗୁଡ଼ା ମଧ୍ୟ ଯେଉଁ ସାହି ବସ୍ତିରେ ଆସିଥିଲେ, ସେ ଖବରଟା ଆମ ପାଖକୁ ଆସୁଛି ଏବଂ ଆମେ ମଧ୍ୟ ଏଥିରେ ଜିରୋ ଟଲରାନ୍ସ ନେଉଛୁ ଏଇଥିପାଇଁ, କାରଣ ଏଥିରେ ସମାଜ ଦୃଷ୍ଟି ହେବା ସାଙ୍ଗେ ଆଣ୍ଟିସୋସିଆଲ ଆକ୍ଟିଭିଟି ବଢ଼ୁଛି। ଆପଣ ଜାଣିଛନ୍ତି, ଏଥିରେ ୟୁଜୁଆଲି ଆଣ୍ଟିସୋସିଆଲ ମାନଙ୍କ ଡେନ୍ ଥାଏ ସେ ଜାଗାରେ। ତେଣୁ ଯେହେତୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଟାଉନକୁ ଅପରାଧମୁକ୍ତ କରିବା ପାଇଁ, ଏଇଟା ଆମର ତା'ର ଗୋଟେ ପଦକ୍ଷେପ ସ୍ୱରୂପ ଆମେ ଏଇ ଖବର ଆସିଲେ ଏଥିରେ ଜିରୋ ଟଲରାନ୍ସ, ଯାହାକୁ ପାଉଛୁ ବି ଆରେଷ୍ଟ, କ୍ରିମିନାଲ କେସ୍ କରୁଛୁ, ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଭାବୁଛୁ ଆ ଦ୍ୱାରା ଆମେ କିଛି ମାତ୍ରାରେ ସଫଳ ହେବୁ ଢେଙ୍କାନାଳକୁ ଏଇ ପ୍ରକାର ଅପରାଧରୁ ମୁକ୍ତ କରିବା ପାଇଁ।
କେବେ ଦେହଜୀବୀ ମୁକ୍ତ ହେବ ଶାନ୍ତିର ସହର ଢେଙ୍କାନାଳ, ଏହାରି ଉପରେ ଅଞ୍ଚଳବାସୀଙ୍କ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।